ଜନ୍ମ କଲା ମା ସାଜିଲା ପିଶାଚିନୀ। ନିଜ ପଣତ କାନିରେ ଯେଉଁ ମା ଛୁଆକୁ ସବୁବେଳେ ଢାଙ୍କି ରଖିଥିଲା, ଯେଉଁ ହାତ ତାକୁ ମମତା ବଳା ସ୍ପର୍ଶ ଦେଇଥିଲା, ସେ ହାତ କାଟିଦେଲା ତଣ୍ଟି। ଏପରି ଏକ ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖଲିଆପାଳ ଗାଁରେ। ଆଜି ସକାଳେ ମା ତାର ୬ ମାସର ଶିଶୁକୁ ତଣ୍ଟି କାଟି କୁଆଡ଼େ ପଳାଇ ଯାଇଛି। ଜେଜେମା ଶିଶୁଟିକୁ ତେଲ ମାଲିସ କରିବାକୁ ଆସିଥିଲା ବେଳେ ଏ ସମୟରେ ଶିଶୁଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକଙ୍କୁ ଖବର ଦେଲା ପରେ ପରିବାର ଲୋକେ ଶିଶୁଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ବାପାଙ୍କ କହିବା ଅନୁଯାୟୀ ସ୍ତ୍ରୀର ମାନସିକ ଅବସ୍ଥା ଠିକ୍ ନାହିଁ, ତାର ଚିକିତ୍ସା ଚାଲିଛି।
ବବିତା ସୁନା।
କାଣା ହେଇଛେ ଘଟଣାଟା?
କାଣା ହେଇଛେ ସାର୍, ଆମେ ନେଇ କହିପାରୁ। ବାକି ତଣ୍ଟି କାଟି ଦେଇକରି ତାର୍ ମା ନେଇ ଥାଇ। ମୋର୍ ମା ଯେତେବେଲେ ତେଲ୍ ଲଗେଇ ଗଲା, ସେତେବେଲେ ଛୁଆକେ ଦେଖଲା ଯେ ତଣ୍ଟି କଟା ହେଇଛେ। ତ ମୋର୍ ମା ଯେତେବେଲେ କାନ୍ଦଲା, ପଡ଼ାର ଲୋକ୍ ସମସ୍ତେ ଗଦା ହେଇଦେଲେ ଆର୍ ମତେ ଡାକ୍ ଦେଲେ, ଯେହେତୁ ମୋର୍ ପାଖେ ତାର୍ ଘର୍ ପାଖେ ଅଛି ଟିକେ। ତ ମତେ ଯେତେବେଲେ ଡାକ୍ ଦେଲେ, ମୁଇଁ ରୁଟି ସେକୁଥିଲି, ରୁଟି ଛାଡ଼ିଦେଲି ଆର୍ ମୁଇଁ ପଲେଇ ଆଇଲି। ପଲେଇ ଆଇଲା ବେଲେ ତଣ୍ଟି କଟା ହେଇଥିଲା। ତାରପରେ ହେକେ ମୁଇଁ ଧରଲି ଆର୍ ପଲେଇ ଆଇଲି ତୋର୍ ଭାଗି।
ଛୁଆ କାଣା ଲାଗେ?
ନନା ଲାଗେ।
ହଁ ଲାଗେ।
ହଁ।
ତାର ମା କେନେ ଅଛନ୍?
ତାର୍ ମା ଘରେ ଅଛି।
ଆଗରୁ ଏନ୍ତା କିଛି ଆଟେମ୍ପ୍ଟ କରିଥିଲେ?
ନାଇଁ, ହେନ୍ତି କି ହେତ୍କି ବି ନାଇଁ କରିଥାଇ।
ତାଙ୍କର ମେଣ୍ଟାଲ କାଣା ପ୍ରୋବ୍ଲେମ୍ ଥିଲା?
ହଁ, ମାନସିକ।
କାହାର?
କେନେ ଦେଖଉଥିଲେ?
ବଲାଙ୍ଗୀରରେ।
ବଲାଙ୍ଗୀରରେ ଦେଖଉଥିଲେ?
ହଁ, ମେଡ଼ିକାଲ।
ମେଡ଼ିସିନ ଖାଉଥିଲେ?
ହଁ, ମେଡ଼ିସିନ ଖାଉଥିଲା।